ପଇସାକୁ ନେଇକି ଦୁର୍ନୀତି କରାଯିବ, ତାକୁ ଉଠେଇବି, ସେ ଲୋକଙ୍କର ନାଁ ମଧ୍ୟ ସାମ୍ନାକୁ ଆଣିବି। ମୋର ଅଞ୍ଚଳରେ ମଧ୍ୟ ମୋ ନଜରକୁ ଆସିଛି 5T college ନାଁରେ, 5T school ନାଁରେ, CM relief fund ନାଁରେ ବହୁତ ପଇସା ନିର୍ବାଚନ ପୂର୍ବରୁ ଆସିଛି। ସେ ପଇସା ଗୁଡାକ ଜେଇ ମାନେ ସାଇନ୍ ମାରିକି କଣ୍ଟ୍ରାକ୍ଟର ମାନଙ୍କୁ ଦେଇଛନ୍ତି, କୋଟି କୋଟି ଟଙ୍କାର କଣ୍ଟ୍ରାକ୍ଟ ଦେଇଛନ୍ତି। ପ୍ରକୃତରେ ଆପଣ ପଶିବେ, ଆପଣଙ୍କୁ ଲାଗିବନି କୋଟି ଟଙ୍କାର କାମ ହେଇଛି। ସେଇ ସବୁ କାମର ଇନକ୍ୱାରି କରିବା ପାଇଁ ଆଜି କହିଛି ହାଉସରେ। ତା ସାଙ୍ଗରେ ଏଇ ଯୋଉ 5T ର ବହୁତ ପଇସା, 100 କୋଟିରୁ ଅଧିକ ପଇସା ହବ, ଏବେ ମଧ୍ୟ ପେଣ୍ଡିଂ ଅଛି, କାମ ହେଇପାରୁନାହିଁ। ସେଇ କାମ ଗୁଡାକ କେତେ ଜଲ୍ଦି ହବ, କାରଣ ସେ ଅଫିସର ମାନେ ଠିକ ସେ କାମ କରୁନାହାନ୍ତି, ସେ ପଇସା ଗୁଡାକ ଭୁଆଁ ବୁଲଉଛନ୍ତି କି ନୂଆ ଡିଜାଇନ ଆସିଲେ, ଡିଜାଇନ ଆସିଲେ ହବ। ସେଟା କେତେ ଜଲ୍ଦି ହେଇପାରିବ ତା ବିଷୟରେ ମଧ୍ୟ ଉଠେଇଲୁ। ଏଇ ଦୁର୍ନୀତିକୁ କଣ ପଦକ୍ଷେପ ନେଉଛନ୍ତି ସରକାର, ସେଟା ଦେଖିବାକୁ ପଡିବ। କାରଣ ସେ କହୁଛନ୍ତି କି ଆମେ ଦୁର୍ନୀତି ଯୋଉମାନେ କରୁଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବୁ। ଆମ ପାଖରେ ପ୍ରମାଣ ଅଛି, ଆମ ପାଖରେ ତଥ୍ୟ ଅଛି, ସବୁ ନେଇକି ମୁଁ ପହଞ୍ଚିବି ମନ୍ତ୍ରୀଙ୍କ ପାଖରେ। କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଆମେ ଦେଖିବୁ। ତା ସାଙ୍ଗରେ ତାର କାମ କେତେ ଜଲ୍ଦି ହଉ, ସେ ସ୍କୁଲ ଗୁଡାକର କାମ କେତେ ଜଲ୍ଦି ହଉ, ସେ କଲେଜର କାମ କେତେ ଜଲ୍ଦି ହଉ, ଅଲଗା ଅଲଗା ଡେଭଲପମେଣ୍ଟ ୱାର୍କ କମ୍ୟୁନିଟି ହଲ୍ ବଗେରା ଯୋଉ ଆସିଥିଲା ସେଟା ଠିକ ଭାବରେ କେମିତି ହବ ଗାଇଡଲାଇନ ହିସାବରେ, ତାକୁ ମଧ୍ୟ ହାଉସରେ ଉଠେଇଛି, ତାକୁ ମଧ୍ୟ ଫଲୋଅପ୍ କରିବି ଯେପର୍ଯ୍ୟନ୍ତ କାମଟା ସରିନି।
ମ୍ୟାଡ଼ାମ, ଆଉ ଗୋଟେ ପ୍ରସଙ୍ଗ ଯିବ ମିଶନ ଶକ୍ତିର।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର
ଚାଷୀ ଭାଇମାନେ ପ୍ରୟୋଗ କର।